ଆମେ ସବୁବେଳେ ଆମ୍ବ ଆଚାର, ଲେମ୍ବୁ ଆଚାର ଘରେ ବନେଇଥାଉ। ଆଜି ମୁଁ ବନେଇଛି ସଜନା ଛୁଇଁ ବା ମୁନିକାର ଆଚାର। ବହୁତ ସୁନ୍ଦର ରେସିପି ଆଉ ବହୁତ ଟେଷ୍ଟି ହେଇଛି। ବହୁତ କମ୍ ସମୟରେ ଆପଣ ଏଇଟାକୁ ପ୍ରସ୍ତୁତ କରିଦେଇପାରିବେ ଆଉ କମ୍ ଇନଗ୍ରେଡ଼ିଏଣ୍ଟସରେ ଆପଣମାନେ ଏଇଟାକୁ ଘରେ ବନେଇ ପାରିବେ, ବର୍ଷ ବର୍ଷ ଧରିକିରି ରଖିପାରିବେ ବିନା ପ୍ରିଜର୍ଭେଟିଭରେ। ତେବେ ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟିପ୍ସ ୱିଥ୍ ସୁନିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ଲାଗି ସଜନା ଛୁଇଁ ଆଚାରର ରେସିପି ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ତାହେଲେ କେତେବେଳେ କ'ଣ ଏଡ୍ ହେଇଛି ଜାଣିପାରିବେନି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ଏଇଟା ମୁଁ ନେଇଯାଇଛି ଅଧ କିଲୋ ସଜନା ଛୁଇଁ। ଆମେ ଟିକେ ମୋଟା ସାଇଜ୍ର ନେବା, ଯେଉଁଟାକି ବୁଢ଼ା ହେଇନଥିବ, ମଞ୍ଜି ଭଲ ମାନେ ପାକଳ ହେଇନଥିବ। ଆଉ ପତଳାଟା ନେଲେ ସେଇଠୁ ଟିକେ ରସ କମ୍ ବାହାରିବ। ସୋ ଆମେ ଚେଷ୍ଟା କରିବା ଯେ ଭଲ ଟିକେ ମୋଟା ସାଇଜ୍ର, ମଞ୍ଜି ହେଇନଥିବା ରସୁଆଳ ସଜନା ଛୁଇଁ ନେବା ଲାଗି। ଏଇଟା ଅଧା କିଲୋ ସଜନା ଛୁଇଁ ନେଇଛି। ତାକୁ ଆଙ୍ଗୁଠି ସାଇଜ୍ର କାଟିକିରି ରେଡ଼ି କରିଦେବା। ତାକୁ ସବୁ ଯାକ ଟିକେ ଏଇ ଯେଉଁ ଦୁଇ ସାଇଡ଼ୁ ଟିକେ କେର ବାହାରିବ, ସେ କେର ବାହାର କରିକିରି ଆଙ୍ଗୁଠି ସାଇଜ୍ର ଲମ୍ବର ଆମେ କାଟିବା। ବେଶୀ ଛୋଟ କରିବାନି କି ବେଶୀ ବଡ଼ କରିବାନି। ସବୁତକ ମୁଁ ଛୁଇଁ କାଟି ଦେଇକିରି ରେଡ଼ି କରିଦେଇଛି। ଦେଖନ୍ତୁ କେଉଁ ସାଇଜ୍ର କାଟିଛି। ଆଉ ଆମେ ଚେଷ୍ଟା କରିବା ତାର ଏମିତି ସବୁ ବାହାର କରିଦେବା ଲାଗି। କେର ଯେତେ ହେଇପାରିବ ଆମେ କେରଟାକୁ ଟିକେ ବାହାର କରିଦେବାକୁ ଚେଷ୍ଟା କରିବା। ଭଲକିରି ଧୋଇ ଦେଇଛି। ତାପରେ ଆମେ ଏଇ ଛୁଇଁଟାକୁ ଷ୍ଟିମ୍ କରିଦେବା। ଆମେ ତାକୁ ସିଝେଇବାନି, ସିଝେଇ ଦେଲେ ଆଚାରଟା ଖରାପ ହେଇଯିବ। ସେଥିଲାଗି ଆମେ ଗୋଟେ ଜାଗାରେ ପାଣି ନେଇକିରି ତାକୁ ଷ୍ଟିମ୍ ଦେଇଦେବା। ଗୋଟେ ଗ୍ଲାସ୍ ପାଣି ନେଇଯିବି। ଗୋଟେ ସ୍ପୁନ୍ ଆମେ ପାଣିରେ ଲୁଣ ପକାଇଦେବା, କାହିଁକିନା ସେଟା ଷ୍ଟିମ୍ ହେଲା ମାନେ ସେଟା ଲୁଣ ଅଂଶରେ ସେଟା ସିଝିବ ସେଟା ଡ୍ରମଷ୍ଟିକ୍ଟା। ତାପରେ ଆମେ ଏମିତି ଗୋଟେ ଜାଲିଦାର ନେଇଯିବା ପାତ୍ରଟେ, ଆଉ ସେଇଠି ଆମେ ଛୁଇଁ ତକ ପକେଇକିରି ଆମେ 10ରୁ 15 ମିନିଟ୍ ଆମେ ଦେଇଦେବା, ଷ୍ଟିମ୍ କରିବାକୁ ଛାଡ଼ିଦେବା ସିଝିବା ପାଇଁ। ଆଉ ମଝିରେ ଆପଣ ଟିକେ ଚେକ୍ କରିଦେବେ। ଯଦି ଆମର ଛୁଇଁଟା ଯଦି ଟାଣ ଥାଏ ତ ସେଇଟା ଟିକେ ବେଶୀ ସମୟ ଲାଗିବ, ଯଦି ସଫ୍ଟ ଅଛି ତ ସେଇଟା କମ୍ ସମୟ ଲାଗିବ। ସେଥିଲାଗି 10 ମିନିଟ୍ ପରେ ଆପଣ ଟିକେ ଚେକ୍ କରିଦେବେ, ଯେମିତି ଛୁଇଁଟା ଭାଙ୍ଗି ନଯାଏ। ସେଇଟା ଭାଙ୍ଗିଗଲେ ଆଉ ଆଚାରର ମଜା ଆସିବନି। ଜଷ୍ଟ ସଫ୍ଟ ହେବ କିନ୍ତୁ ଗୋଟା ଗୋଟା ଥିବ, ସେ କଣ୍ଡିସନରେ ଆମେ ଜାଳ ବନ୍ଦ କରିଦେବା। ଆମେ 10 ମିନିଟ୍ ପରେ ଥରେ ଚେକ୍ କରିଦେବା। ତାପରେ ଆମେ ତାକୁ ଗୋଟେ ଲିଡ୍ ଦ୍ୱାରା କଭର କରିଦେବା। ଆମର ଷ୍ଟିମ୍ ଦେଇକିରି 15 ମିନିଟ୍ସ ଅଲରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ଦେଖିଦେବା, ଆମର ଚେକ୍ କରିଦେବା କେମିତି ହେଇଛି, ସିଝିଛି କି ନାହିଁ। ବହୁତ ସୁନ୍ଦର ହେଇଛି, ଗୋଟା ଗୋଟା ଅଛି କିନ୍ତୁ ଏଟା ସିଝି ଯାଇଛି। ଏତିକି ରହିବା ଦରକାର। ଦେଖନ୍ତୁ। ତାପରେ ଆମେ ଆଚାର ଲାଗି ଆମର ମସଲା ପ୍ରସ୍ତୁତ କରିଦେବା। ସେଥିପାଇଁ ନେବା, ମୁଁ ନେଇଛି ଏଠି 2 ସ୍ପୁନ୍ ପାନମହୁରି, 2 ସ୍ପୁନ୍ ମେଥି, 2 ସ୍ପୁନ୍ ଜିରା ଆଉ ନେଇଛି ଆମର 7ଟା ଶୁଖା ଲଙ୍କା। ମୁଁ ଏଇଥିରେ ଆଉ କିଛି ଏକ୍ସଟ୍ରା ଲଙ୍କା ଗୁଣ୍ଡ ଏଡ୍ କରିବିନି କି କାଶ୍ମୀରୀ ରେଡ୍ ଚିଲି ପାଉଡର ବି ଏଡ୍ କରିବିନି। ସୋ ମୁଁ ନେଇଯାଇଛି 7ଟା ଶୁଖା ଲଙ୍କା। ଏଇଟା କଲର୍ ବି ଆସିବ ପ୍ଲସ୍ ରାଗ ବି ଆସିବ ତାର। ତାକୁ ଆମେ ଟିକେ ବାସ୍ନା ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଏଇଠି ମୁଁ ନେଇଯାଇଛି 3 ସ୍ପୁନ୍ ସୋରିଷ। ଏଇଟା ଟିକେ ମୁଁ ପରେ ନେଇଛି, କାହିଁକି ନା ଏଇଟା ସୋରିଷଟାକୁ ଟିକେ ବେଶୀ ଭାଜିଦେଲେ ତାର ପିତାଳିଆ ଅଂଶ ଆସେ। ସେଥିଲାଗି ଟିକେ ହାଫ୍ ଭାଜି ହେଇସାରିଲା ପରେ ମୁଁ ସୋରିଷଟା ନେଇଛି। ତାପରେ ଆମେ ତାକୁ ଜଷ୍ଟ ଗୋଟିଏ ମିନିଟ୍ ଭାଜିଦେବା। ତାର ବାସ୍ନା ଅଲରେଡ଼ି ଆସିଗଲାଣି। ମୋର ମେଥି ଆଉ ପାନମହୁରି ଜିରାର ବାସ୍ନା ଆସିଗଲାଣି। ଗୋଟେ ମିନିଟ୍ ତାକୁ ଟିକେ ଭାଜି ଦେଇକିରି ଆମେ ବନ୍ଦ କରିଦେବା ଜାଳ। ଆମର ଅଲରେଡ଼ି ହେଇଗଲା, ମସଲା ପ୍ରିପେୟାର ହେଇଗଲା। ତାକୁ ଆମେ ଜାଳ ଏବେ ବନ୍ଦ କରିଦେଇକିରି ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡ କରିଦେବା। ଏଇ ସଜନା ଛୁଇଁଟାକୁ ଆମେ ପ୍ଲେଟ୍ ଗୋଟେରେ ବାହାର କରିଦେଇକିରି ଟିକେ 10 ମିନିଟ୍ ଭଳି ଆମେ ଖରାରେ ଟିକେ ଦେଇଦେବା। ଏଇଟା ଯାହା ବି ଏଠି ପାଣି ଅଂଶ ଲାଗିଛି ସେଇଟା ଶୁଖିଯିବ, ନହେଲେ ସେଇଟା ଆଚାର ଟିକେ ଖରାପ ହେଇଯିବାର ଚାନ୍ସ ଥାଏ। ଆମେ ଟିକେ 10 ମିନିଟ୍ ଏଇଟା ପବନରେ ଦେଇଦେଲେ ସେଇଟା ଶୁଖିଯିବ। ଫ୍ୟାନ୍ରେ ବି ଦେଲେ ହେବ, ନହେଲେ ଆମର ଖରାରେ ଟିକେ ଦେଖେଇଦେଲେ ବି ହେଇଯିବ। ତାପରେ ଆମେ ଆଚାର ପାଇଁ ଗୁଡ଼ ପାଗ କରିଦେବା। ଏଠି ମୁଁ ନେଇଯାଇଛି 250 ଗ୍ରାମ ଗୁଡ଼। ଅଧା କେଜି ନେଇଛି ମୁଁ ଆମର ସଜନା ଛୁଇଁ, 250 ଗ୍ରାମ ଗୁଡ଼ ନେଇଛି। ଟିକେ କମ୍ ବେଶୀ ହେଲେ ବି ଚଳିବ। ଗୁଡ଼ଟା ଟିକେ ବେଶୀ ନେଇଥିଲେ କ'ଣ କି ଆଚାରଟା ଟିକେ ଲଟଲଟା ହେଇକିରି ଟିକେ ଟେଷ୍ଟି ଲାଗିବ ଆଉ ଟିକେ ଭଲ ଲାଗିବ।
ତାପରେ ଏଇଠି ମୁଁ 50 ଗ୍ରାମ ତେନ୍ତୁଳିକୁ ପାଣିରେ ବତୁରେଇକି ରଖିଦେଇଛି, ତାର ମଣ୍ଡ ପ୍ରସ୍ତୁତ କରିଦେଇଛି। ତାକୁ ଆମେ ଛାଣିକିରି ଗୁଡ଼ ପାଗରେ ଦେଇଦେବା। ଆମକୁ ଗୁଡ଼ରେ ଆଉ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି, ଏଇ ତେନ୍ତୁଳିରେ ହିଁ ଗୁଡ଼ ପାଗଟା ହେଇଯିବ। ତାକୁ ଏମିତି ଛଣାରେ ଆମେ ଫାଷ୍ଟ ଛାଣିକିରି ତାର ମଣ୍ଡଟା ବାହାର କରିଦେବା। ଏମିତି ଆସ୍ତେ ଆସ୍ତେ ସବୁ ରସ ବାହାର କରିଦେବା। ଦେଖନ୍ତୁ, ରସ ବାହାରି ଯାଇଛି ଆମର, ବହଳିଆ ବହଳିଆ ମୋଟା ରସ ଏତିକି ବାହାରି ଯାଇଛି। ଆଉ ଏଇ ତେନ୍ତୁଳିରୁ ବି ଆହୁରି ରସ ବାହାରିବ। ଏଇଟାକୁ ପକେଇବେନି ଆପଣ, ଅନ୍ୟ କେଉଁ ଜିନିଷରେ ଖଟା ଯେଉଁଠି ଦରକାର ସେଇଟା ଆପଣ ୟୁଜ୍ କରିପାରିବେ। ତ ଏଇ ତେନ୍ତୁଳି ମଣ୍ଡଟାକୁ ମୁଁ ଏ ଗୁଡ଼ରେ ମିଶେଇକିରି ଏକା ସାଙ୍ଗରେ ପାଗ କରିଦେବି, କାହିଁକିନା ଏଠି ପାଣି ମିଶିଛି। ସୋ ଏଇଟା ବି ଆମର ଗୁଡ଼ ସାଙ୍ଗରେ ପାଗ ହେଇଯିବା ଦରକାର, ଯେମିତିକି ଆଚାରରେ ପାଣି ଅଂଶ ନ ରହିବ ବୋଲେ ଆଚାରଟା ପୁରା ବର୍ଷ ବର୍ଷ, 2-3 ବର୍ଷ, 4 ବର୍ଷ ଯେତେ ରଖିପାରିବେ ଆପଣ ରଖିପାରିବେ, କିଛି ବି ଖରାପ ହେବନି। ତା ପଛେ ଏଇ ପାଗଟାକୁ ଆପଣ ଘାଣ୍ଟୁଥିବେ। ବେଶୀ ଟାଣ ପାଗ ଦରକାର ନାହିଁ। ଏମିତି ମୁଁ ଦେଖେଇବି। ଏଇଟା ପାଗ ହେଇଗଲା ପରେ ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ ଦେଇଦେବା, ତାପରେ 2-3 ମିନିଟ୍ ପରେ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା। ଆମେ ଲୁଣ ମିଶାଇଦେବା। ମୁଁ ଏଠି ଗୋଟେ ବଡ଼ ଚାମଚ ପୁରା ଫୁଲ୍, ସେଠି ଗୋଟେ ଚାମଚ ହଳଦୀ ମିଶାଇଦେବା, କାହିଁକିନା ବାକି ତ ଆମର ମସଲା ପାଉଡ଼ର ଗୁଡ଼ାକ ସବୁ ଭଜା ହେଇଛି, ତା ହଳଦୀଟା ବାସ୍ନା ହେବ। ସେଥିଲାଗି ଆମେ ଆଗ ଏଇ ଗୁଡ଼ ପାଗରେ ହଳଦୀଟା ଟିକେ ମିଶେଇକିରି ତାକୁ ଘାଣ୍ଟିବା। ଆମର ଗୁଡ଼ ପାଗ ହେଇଯାଇଛି। ଏଠିରେ ଆମେ ମିଶେଇଦେବା ଆମର ମସଲା ପାଉଡ଼ର ବି ମୁଁ ଗୁଣ୍ଡ କରିଦେଇଛି, ଏଠି ମିଶେଇଦେବା। ତାକୁ ଭଲ କରି ଘାଣ୍ଟି ଦେବା। ତା ସେ ଜାଳଟାକୁ ବନ୍ଦ କରିଦେବା। ତାପରେ ଏଇଥିରେ ଆମେ ଆଗ କ'ଣ କରିବା ନା ତଡ଼କା ଲଗେଇଦେବା। ସୋରିଷ ତେଲ ଆମର ଗରମ କରିକି ଦେଇଦେବା। ତାପରେ ଆମେ ସଜନା ଛୁଇଁଟାକୁ ଏଠିକି ମିଶେଇବା, କାହିଁକିନା ସଜନା ଛୁଇଁଟା ଟିକେ ବାରମ୍ବାର ତାକୁ ବେଶୀ ଘଣ୍ଟା ଘଣ୍ଟି କଲେ ସେଟା ଭାଙ୍ଗିଯିବ। ଭାଙ୍ଗିଗଲେ ଆଉ ଆଚାରର ମଜା ନାହିଁ। ଆମେ ସବୁ ରେଡ଼ି କରିଦେବା, ଆଚାରର ମସଲା ସବୁ ରେଡ଼ି କରିବା। ତାପରେ ଆମେ ଯେଉଁ ଆମେ ଶୁଖେଇ ଦେଇଛୁ ଟିକେ ଖରାରେ ତାକୁ ସଜନା ଛୁଇଁକୁ, ସେଇଟା ଆଣିକିରି ଆମେ ମିକ୍ସ କରିଦେବା। ତଡ଼କା ପାଇଁ ମୁଁ ଗୋଟେ ଛୋଟ ଜାଗା ନେଇଯାଇଛି ଆଉ ସେଇଠି ନେଇଯାଇଛି ମୁଁ ସୋରିଷ ତେଲ। ମୁଁ 50 ଗ୍ରାମ ସୋରିଷ ତେଲ ନେଇଛି। ସେଟା ଅଲରେଡ଼ି ଗରମ ହେଇଗଲାଣି। ଗରମ ହେଲା ପରେ ଆମେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଅଳ୍ପ ଥଣ୍ଡା ହେଲା ପରେ ମୁଁ ସେଇଠି ମିଶାଇ ଦେଇଛି ଗୋଟେ ସ୍ପୁନ୍ କଳା ଜିରା, ହିଙ୍ଗୁ ଅଧା ସ୍ପୁନ୍। ମୁଁ ନେଇଯାଇଛି ଭୃସଙ୍ଗ ପତ୍ର। ଏଇ ପତ୍ରଟା ଆଚାରରେ ବହୁତ ଭଲ ଲାଗିବ। ଯେହେତୁ ତନ୍ତୁଳି ପଡ଼ିଛି, ଖଟା ହେଇଛି, ତ ଭୃସଙ୍ଗ ପତ୍ରର ଆମେ ଫୁଟଣରେ ପକେଇଦେଲେ ତା ସ୍ମେଲଟା ବହୁତ ଭଲ ଆସିବ। ତ ଗରମ ତେଲରେ ହିଁ ଏଇଟା ପକେଇଦେବା ଭୃସଙ୍ଗ ପତ୍ରଟାକୁ। ତା କଲର୍ ବି କେତେ ସୁନ୍ଦର ଗ୍ରୀନ୍ ଆସିଛି ଦେଖନ୍ତୁ। ଏଇଟା ଆଚାରରେ ଆମର ଟେଷ୍ଟ ବହୁତ ଭଲ ଲାଗିବ। ଏଇଟା ସ୍କିପ୍ କରିବେନି, ଟିକେ ଚେଷ୍ଟା କରିବେ ଭୃସଙ୍ଗ ପତ୍ରଟା ପକେଇବା ପାଇଁ। ଏଟା ଗରମ ତେଲରେ ତାର ଭୃସଙ୍ଗ ପତ୍ରଟା ମଏଶ୍ଚର ବି ମରିଯିବ, ଏଇଟା ଡ୍ରାଏ ହେଇଯିବ ପତ୍ର। ଦେଖନ୍ତୁ, ପୁରା କୁଡ଼କୁଡ଼ା ହେଇଯାଇଛି ତେଲରେ। ଏଇଟା ଆଚାର ଭଲ ଲାଗିବ। ଏଇଟା ଆମର ହେଇଯାଇଛି। ବର୍ତ୍ତମାନ ଆମର ଗୁଡ଼ ପାଗରେ ଏଇଟା ମିଶେଇଦେବା। ତାପରେ ଆମର ଏଥିରେ ସଜନା ଛୁଇଁ ମିଶେଇବା। ଆମର ଛୁଇଁଟା ବି ଟିକେ ଡ୍ରାଏ ହେଇଯାଇଛି, ପାଣି ଅଂଶ ସବୁ ଶୁଖି ଯାଇଛି। ଆମେ ଅଳ୍ପ ଅଳ୍ପ କରି ଆମେ ମିଶେଇବା, ଆସ୍ତେ ଆସ୍ତେ ତାକୁ ଘାଣ୍ଟିବା। ଦେଖନ୍ତୁ କେମିତି ସୁନ୍ଦର ଆଚାର ପୁରା ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଏଇଟା ଆମେ ସାଙ୍ଗେ ସାଙ୍ଗେ ବି ଆମେ ଖାଇ ଦେଇପାରିବା। ଆଉ ତାକୁ ଏଇଟା ଯେତେ ପୁରୁଣା ହେବ ନା, ସେତେ ତାର ଟେଷ୍ଟଟା ବଢ଼ିବ, କାହିଁକିନା ୟାର ରସଟା ଭିତରେ ଜୁସ୍ଟା ସବୁ ସେଥିରେ ସୋକ୍ କରିବ, ତ ସେଇଟା ଆଉ ଟେଷ୍ଟି ଟେଷ୍ଟି ହେଇଯିବ। ଆଉ ଏଇଟା ଯେତେ ମାନେ 2, 3, 4 ବର୍ଷ ରଖିଲେ ବି ଏଇଟା କିଛି ଖରାପ ହେବନି। ମୋର 2 ବର୍ଷ ହେଲାଣି ଆଚାର ମୋର ରହିଥିଲା, ଥିଲା, ବହୁତଟେ କରିଥିଲି ମୁଁ। ଆଉ ଏଇଟା କିଛି ବି ଖରାପ ହେବନି, ଯେହେତୁ ଆମର ପାଣି ଅଂଶ କିଛି ନାହିଁ। ଆମେ ତେନ୍ତୁଳି ପାଣିକୁ ବି ଆମେ ଆମର ଗୁଡ଼ରେ ଆମେ ପାଗି ଦେଇଛୁ, ଆମେ ସଜନା ଛୁଇଁଟାକୁ ବି ଟିକେ ଖରାରେ ଶୁଖେଇ ଦେଇଛୁ ଷ୍ଟିମ୍ କଲେ ବି। ସୋ ଏଇଟା ବହୁତ ଭଲ ହେଇକି ରହିବ। ଆଉ ଦେଖନ୍ତୁ, ତାର ଗୁଡ଼ ସବୁ ମସଲା ବି ସେଇଟା ପରଫେକ୍ଟ ହେଇଛି।
ଯଦ୍ୱାରା କି କେତେ ସୁନ୍ଦର ପୁରା ଲଟଲଟା ହେଇକିରି ହେଇଛି।
ତ ଫ୍ରେଣ୍ଡସ୍, ରେସିପିଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ସୁନ୍ଦର ରେସିପି ନେଇକି ଆସିବି। Till then, bye, thanks for watching.